ଚମ୍ପୁଆ ସ୍ଥିତ ନିକଲସନ ଫରେଷ୍ଟ ଟ୍ରେନିଂ ସ୍କୁଲର କିରାନୀ ଲାଞ୍ଚ ନେବାବେଳେ ମାଡ଼ି ବସିଲା କେନ୍ଦୁଝର ଭିଜିଲାନ୍ସ। ଜଣେ ଅବସରପ୍ରାପ୍ତ କର୍ମଚାରୀଙ୍କ ଏରିଆରେ ଏବଂ ପେନ୍ସନ୍ ପେପର କରାଇଦେବାକୁ 70,000 ଟଙ୍କା ଲାଞ୍ଚ ମାଗିଥିଲେ। ହେଲେ ହିତାଧିକାରୀ ଏତେ ଦେଇପାରିବି ନାହିଁ ବୋଲି କହିଥିଲେ। ତାଙ୍କର 30,000ରେ ରାଜି ହୋଇଥିଲେ କିରାନୀ ରୂପଚାନ୍ଦ ନାୟକ। ହିତାଧିକାରୀ ଜଣକ ଭିଜିଲାନ୍ସର ସହାୟତା ନେଇଥିଲେ। ଯୋଜନା ମୁତାବକ ଏକି କିରାଣୀ ରୂପଚନ୍ଦ୍ର ନାୟକ 30,000 ଟଙ୍କା ଲାଞ୍ଚ ନେବାବେଳେ ମାଡ଼ି ବସିଥିଲା କେନ୍ଦୁଝର ଭିଜିଲାନ୍ସ। ଏନେଇ ତାଙ୍କ ସରକାରୀ ବାସଗୃହରେ ଛାନଭିନ କରୁଛି ଭିଜିଲାନ୍ସ ବିଭାଗ।
ଆପଣ ଉଠି ଆସନ୍ତୁ ଆଜ୍ଞା, ଆପଣ ଉଠି ଆସିକିରି ଅନାନ୍ତୁ। ଆପଣ ଏଇଠି ଉଠି ଆସିକି ଅନାନ୍ତୁ। ମାନେ ଆପଣ ଦେଖିବେ ନା।
LIC।
ସବୁ ଦିଆହେଇଛି ପରା।
ସେଗୁଡ଼ା ଡକୁମେଣ୍ଟ ସେଠି ମୁଁ ବାହାର କରିଛି।
ସେଠି ଅଛି ତ ବାହାର କରିଦିଅନ୍ତୁ ହେଲା।
ହଁ।
ବାହାର କରିଦିଆହେଇଛି।
ହଁ, ଏଇଟା ଦେଖିଦିଅନ୍ତୁ, ସେଗୁଡ଼ାକ ଫାଷ୍ଟ ବାହାର କରିଦିଅନ୍ତୁ।
ଯାହା ଦୁଇଟା ଗୋଡରେଜରୁ ଆମର କ'ଣ ବାହାରିଲା ବୋଲି ପକେଇବା। ଆପଣ ଟିପନ୍ତୁ ବଡ଼ ବଡ଼ ଜିନିଷ, ବେଶୀ ବେଶୀ ଭଲ ମନ୍ଦ ଏଗୁଡ଼ା ସବୁ ଟିପନ୍ତୁ ଆଜ୍ଞା।
ରୁମ୍ ୱାଇଜ୍ କରିକି ଲେଖ, ଯୋଉ ରୁମ୍ରେ।
ହଁ, ରୁମ୍।
ତାର ବାହାରେ
ସାର୍, ଆଉ ଖ୍ୟାଲ ନାହିଁ ଏତେ ସବୁ।
ଏଇଟା କେତେ ଗ୍ରାମ ହବ? କେବେ କିଣିଥିଲ?
କିଣା ହେଇଛି ତଥାପି।
ସେ ମ୍ୟାଡ଼ାମ ଏଇଠି ବସିଥିଲେ।
ଫଟୋ ଗୋଟେ ଉଠେଇ ଦେଇଥାନ୍ତୁ।
ହଉ।
ବାହାର କରିକି ତାର ଗୋଟେ ଫଟୋ।
ଜଗେଇ ବସେଇଥିଲୁ, ଲେଖିଦେଇଛୁ।
ନାଇଁ, ଠିକ, ଏଇଟା ସରିଯାଇଛି କି ଲେଖା?
ହଁ।
ଲେଖା ସରିଛି, ତାଙ୍କୁ ଦେଇଦିଅନ୍ତୁ ତାଙ୍କର।
ନା ଜାଗା ଇୟରିଂ କାନ ଓଡ଼ିଆ କାନ।
ଇଏ 30,000 ଟଙ୍କା ମାଗିଥିଲେ, ଆଜି ନେଲା ବେଳକୁ ଆମେ।
ଆସନ୍ତୁ ଆଜ୍ଞା, ଆପଣ ଏଠିକି ଆସନ୍ତୁ।
ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।